ଆଧ୍ୟାତ୍ମିକ ଜ୍ଞାନର କଥା।
ଆଜି ଭବିଷ୍ୟ ପୁରାଣର ନବମ ଅଧ୍ୟାୟରେ ସହସ୍ର ଧାରାରେ ଜଳ ଆଣିବାକୁ ଯାଇ ଆଜି ଗୋପୀମାନଙ୍କର ଅପମାନ। ତେଣୁ ସେଇ ବୃନ୍ଦାବନ ଧାମର ଗୋପାଙ୍ଗନା ଗୋପୀମାନେ ଯମୁନାକୁ ଯାଇ ନୀର ଆଣିବା ସକାଶେ ଅପମାନିତ ହୋଇଛନ୍ତି। ଆଜି ସେହି 16 ସହସ୍ର ଗୋପୀଙ୍କର କଥା କହିବା ପୂର୍ବରୁ ଗୋଟେ ଛୋଟିଆ କଥା ନେବା। କୃଷ୍ଣ ଭଗବାନ ବୃନ୍ଦାବନ ଧାମରେ ରାତ୍ରି ଅଧରେ ତାଙ୍କର ମୋହନ ମୁରଲୀ ବଂଶୀଟି ବଜାଇବାରୁ ଗୋପାଙ୍ଗନା ମାନେ ରାତି ଅଧରେ ଘର ଦ୍ୱାର ଛାଡ଼ି, ସ୍ୱାମୀ ପୁତ୍ର ଶାଶୁ ଶ୍ୱଶୁର ସମସ୍ତ ଛାଡ଼ି ସେ ବୃନ୍ଦାବନ ଧାମକୁ ରାତି ଅଧରେ ଦୌଡ଼ି ଯାଇଥିଲେ କୃଷ୍ଣଙ୍କୁ ପାଇବା ସକାଶେ। ସେ ମାୟାଧର କୃଷ୍ଣ ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ 16 ସହସ୍ର ଗୋପାଙ୍ଗନା ଗୋପଏ ନାରୀଙ୍କ ସହିତ ରାହାସ ଲୀଳା କରିବାକୁ 16 ସହସ୍ର କୃଷ୍ଣ, ଗୋଟିଏ ଗୋପୀକୁ ଗୋଟିଏ କୃଷ୍ଣ, 16 ସହସ୍ର ଗୋପୀମାନଙ୍କର ମଧ୍ୟରେ ଯେଉଁ ଉଲ୍ଲାସ ଆନନ୍ଦର ଭାବ ଖେଳି ଯାଇଥିଲା, ସେ କୃଷ୍ଣଚନ୍ଦ୍ର ଭଗବାନ ଦେଖିଲେ ଯେ ଗୋପୀମାନଙ୍କର ମନ ମଧ୍ୟରେ ଗର୍ବ ଅହଙ୍କାର ଆସିଗଲାଣି, ସେ କୃଷ୍ଣକୁ ପାଇଛନ୍ତି। ତେଣୁ ସେ କୃଷ୍ଣ ମାୟାଧର କୃଷ୍ଣ ଗୋପୀମାନଙ୍କର ରାହାସ ଲୀଳା କରୁଥିଲା ସମୟରେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହି ସମୟରେ ଗୋପୀମାନେ ଖୋଜୁଛନ୍ତି କୃଷ୍ଣଙ୍କୁ ପାଇବା ସକାଶେ। ଗୋପାଙ୍ଗନାମାନେ ମୁଣ୍ଡ ମାଡ଼ି କାନ୍ଦୁଛନ୍ତି, ହେ କୃଷ୍ଣ, ଆମକୁ ଆଣିଲୁ ଅଥଚ ତୋର ପ୍ରେମ ଭାବ ପାଇଲୁ, ଅଥଚ କୁଆଡ଼େ ଗଲ, ଅନ୍ତର୍ଧ୍ୟାନ ହେଇଗଲା, ଆମେ ପାଉନୁ। ତେଣୁ ଆମକୁ କ'ଣ ଅପମାନିତ କଲ ବା ନିରାଶ କଲ? ସବୁ ଜଞ୍ଜାଳ ଛାଡ଼ି ଦେଇ ତୋ ପାଦ ପଦ୍ମେ ମନ ଅଛି ଦେଇ, ଆଜ ତୁ କଲୁ ରେ ନିରାଶ, ବୋଲାଉ ତୁଇ କୃଷ୍ଣ ହେ ଚନ୍ଦ୍ର ହେ, ହେ କୃଷ୍ଣ ବୋଲାଉ ତୁ ଗୋପାଙ୍ଗନା ମନ ଚୋର କୃଷ୍ଣ। ମନ ତୋଟେ ବିକାତିଲ, ମନକୁ ଚୋରି କରିନେଲୁ, ଏବେ ଆମେ କାହାର ହେବୁ ରେ କୃଷ୍ଣ? ଏଠି ଜୈମିନୀରୁ ବାଚ କହୁଛନ୍ତି, ବ୍ୟାସଦେବ ପାଦ ଧରି ଜୈମିନୀ କହୁଛନ୍ତି ଚରିତ କଥା। ବ୍ୟାସଦେବ ବାଚ, ବ୍ୟାସ ଦେବ ବୋଲନ୍ତି ହେ ଶୁଣରେ ମୁନିବର, ଭବିଷ୍ୟ ପୁରାଣ ଅଟେ ସୁଖର ମନ୍ଦିର ହେ, ଭବିଷ୍ୟ ପୁରାଣ ଅଟେ ସୁଖର ମନ୍ଦିର। ଯଶୋମତୀ ବୋଲେ ଦତ୍ୟ କହ କିବା ଚାହିଁରେ, କି ଔଷଧ ଦେଲେ ମୋର ବଞ୍ଚିବ କହ୍ନାଇ, ମୋର ବଞ୍ଚିବ କହ୍ନାଇ। ବୈଦ୍ୟ ବୋଲେ ବ୍ୟାଧିଗ୍ରସ୍ତ ହୋଇছে ଅନ୍ତରେ, ନୂତନ କଳସୀ ଏକ ଅଣା ସତ୍ୱରେ, ଯଶୋମତୀ କଳସୀଏ ବୈଦ୍ୟ ଆଗେ ଦେଲେ। ବୈଦ୍ୟରାଜ ତହିଁରେ ସେ ସହସ୍ର ରନ୍ଧ୍ର କଲେ ରେ, ସହସ୍ର ରନ୍ଧ୍ର କଲେ। ଏ ଭବିଷ୍ୟ ପୁରାଣର ଯଶୋମତୀ ଏଠି କହୁଛନ୍ତି, ହେ ବୈଦ୍ୟରାଜ, ଯେ କୃଷ୍ଣ ଯେ ମୋହ ହେଇକି ପଡ଼ିଯାଇଛନ୍ତି, ଚେତାଶୂନ୍ୟ ହେଇଯାଇଛନ୍ତି, ତମେ ବୈଦ୍ୟରାଜ ଆଛ, ମୋର ପୁଅର କ'ଣ ଏମିତି ବ୍ୟାଧିଗ୍ରସ୍ତ ହେଇଛି ସେ କଥା ମୋତେ କୁହ, ତା ପାଇଁ କି ଔଷଧ ଚିକିତ୍ସା ଅଛି। ତେଣୁ ବୈଦ୍ୟରାଜ ନଟବର କୃଷ୍ଣ ମାୟାରେ ବୈଦ୍ୟରାଜ ହେଇକି ଆସନ୍ତି, ଯଶୋମତୀକି କହୁଛନ୍ତି, ହେ ଯଶୋମତୀ ମା, ଗୋଟେ ନୂତନ କଳସଟିଏ ଆଣିଲେ, ସେ ନୂତନ କଳସରେ ଆଣିକି ଦେଲେ ତାର ମୁଁ ଚିକିତ୍ସାର ବ୍ୟବସ୍ଥା ମୁଁ କରେଇବି। ତେଣୁ ଯଶୋମତୀ ଗୋଟେ ନୂତନ କଳସୀ ଆଣି ବୈଦ୍ୟରାଜଙ୍କୁ ଦେଲେ। ବୈଦ୍ୟରାଜ ଏଠି ସେ କଳସରେ 100ଟା ରନ୍ଧ୍ର କଲେ, 100ଟା ଫୁଟା କଲେ। କାରଣ ଯିଏ ପ୍ରତିବ୍ରତା ନାରୀ ହେଇଥିବ, ଏଇ ଫୁଟା କଳସରେ ସହସ୍ର ଫୁଟା କଳସୀ ଯମୁନାରୁ ଯଦି ପାଣି ଆଣିବ କଳସୀରେ, ଫୁଟା କଳସୀରେ, ତାହେଲେ କୃଷ୍ଣଙ୍କର ଯେଉଁ ରୋଗ ବ୍ୟାଧି ହେଇଛି ସେ ଜଳରାଶି ତାଙ୍କର ପଡ଼ିଲେ ସେ ବ୍ୟାଧିଗ୍ରସ୍ତରୁ ସେ ମୁକ୍ତି ପାଇବା, ଚିକିତ୍ସାଧନ ହେବେ, ରୋଗରୁ ମୁକ୍ତ ପାଇବେ। ତେଣୁ ଇଏ ଫୁଟା କଳସରେ କିଏ ପାଣି ଆଣିବ ଯମୁନାରୁ, ସତୀ ସ୍ୱାଧୀନ ନାରୀ ହେଇଥିବ। ବୈଦ୍ୟ ବୋଲେ ଯଶୋମତୀ ମୋର ବାକ୍ୟ ମହାନ, ପ୍ରତିବ୍ରତା ଏକ ନାରୀ ଶୀଘ୍ର ଡାକି ଆଣ। ଯମୁନା ନଦୀକୁ ଯାଇ ଜଳ ସେ ଆଣିବ, ସେ ଜଳ ସିଞ୍ଚନ୍ତେ ପୁତ୍ର ଉଠିଣ ବସି, ସେ ଜଳ ଆଣନ୍ତେ ସିଞ୍ଚନ୍ତେ ପୁତ୍ର ଉଠିଣ ବସିବ। ତେଣୁ ବୈଦ୍ୟରାଜକୁ ଯଶୋମତୀଙ୍କୁ କହିଲେ, ବୈଦ୍ୟରାଜ ଯେ ଯଶୋମତୀ, ତମେ ଗୋପାଙ୍ଗନା ଏ ଗୋପାପୁରରେ ଯେ ସତୀ ସ୍ୱାଧୀନ ନାରୀ ହେଇଥିବ, ଯମୁନାରୁ ଫୁଟା କଳସରେ ପାଣି ଆଣିଲେ କୃଷ୍ଣଙ୍କ ଦେହରେ ସେ ପାଣି ସିଞ୍ଚନ କଲେ କୃଷ୍ଣ ଉଠି ବସିବେ। କିଏ ସେ ଏ ଫୁଟା 100 ରନ୍ଧ୍ର କଳସରେ ଫୁଟା ହେଇଛି, ଯମୁନାରୁ କିଏ ପାଣି ଆଣିବ? କିଏ ଏମିତି ସତୀ ସ୍ୱାଧୀନ ନାରୀ ଅଛି ଯମୁନାରୁ ଫୁଟା କଳସରେ ପାଣି ଆଣିବ? ସମସ୍ତ ଡିଡିମ୍ବା ନାଗରା ବାଜିଲା। ଏ ଗୋପପୁରେ ସତୀ ନାରୀ କିଏ ଅଛି ଯେ ଯମୁନାରୁ ପାଣି ଆଣିଲେ ସେଇ ଫୁଟା କଳସୀରେ କୃଷ୍ଣଙ୍କ ଉପରେ ସେ ପାଣି ସିଞ୍ଚନ କରାହେଲେ କୃଷ୍ଣ ଉଠି ବସିବେ। ଆଜି ଗୋପପୁରେ ଆଜି ଚହଳ ପଡ଼ିଯାଇଛି। ସକଳ ଗୋଇଙ୍କ ପାଦେ ଯଶୋଦା ପଡ଼ାଇ, ଜଳ ଆଣି ବଞ୍ଚାଅ ମୋ ଅଲ୍ୟଳ ମାଧୋଇ। ସକଳ ବୋଇଲେ ଏଥି ବେନି ଜନ, ଜଟିଳା କୁଟିଳା ଗଲେ ବଞ୍ଚି ନନ୍ଦନ, ଜଟିଳା କୁଟିଳା ଗଲେ ବଞ୍ଚିବ ନନ୍ଦନ। ଗୋପପୁରରେ ହୁରି ପଡ଼ିଛି, ଦୁଇଟି ବେନିଜନ ଅଛନ୍ତି, ଦି ଜଣ ଗୋପପୁରେ, ଜଟିଳା ଆଉ କୁଟିଳା। ତେଣୁ ଏଇ ଦି ଜଣ ଅଛନ୍ତି ସତୀ ସ୍ୱାଧୀ ନାରୀ। କଳସୀରେ ପାଣି ଆଣିବେ ଯମୁନାରୁ, କୃଷ୍ଣଙ୍କ ଦେହରେ ସିଞ୍ଚନ କଲେ କୃଷ୍ଣ ଉଠି ବସିବେ। ତେଣୁ ଯଶୋମତୀ ମା ଗୋପାଙ୍ଗନାଙ୍କର ପାଦ ତଳେ ପଡ଼ୁଛନ୍ତି, କିଏ ଅଛନ୍ତି ସତୀ ସ୍ୱାଧୀ ନାରୀ? ଯଶୋମତୀ ରାଣୀ ଧରି ଜଟିଳାର ପାଦ ବୋଲେ ଜଳ ଆଣି ଦେଲେ ମୋ ପୁତ୍ର ବଞ୍ଚିବ, ମୋ ପୁତ୍ର ବଞ୍ଚିବ। ଜଟିଳ କରିଣ ଦୟା କନ୍ୟା ପଠାଇଲେ, କଳସୀ ଧରି ମୁଣ୍ଡରେ ମୁରୁକି ହସିଲେ। ଗୋପପୁରେ ଚହଳ ପଡ଼ିଛି, ଦି ଜଣ ସତୀ ସ୍ୱାଧୀନ ଅଛି, ଜଟିଳା କୁଟିଳା। ତେଣୁ ଜଟିଳା ତା କନ୍ୟା କୁଟିଳାକୁ ପଠାଇଲା, ଯା ଯମୁନାରୁ କଳସୀରେ ପାଣି ଆଣିବୁ, କୃଷ୍ଣଙ୍କ ଦେହରେ ସିଞ୍ଚନ କଲେ କୃଷ୍ଣ ଉଠିବେ। ଆରେ ସତରେ କୁଟିଳା କ'ଣ ସତୀ ସ୍ୱାଧୀନ ନାରୀ, ସେ ପାଣି ଆଣିବ? ଗୋପାଙ୍ଗନା ମାନେ ସମସ୍ତଙ୍କର ମୁହଁରେ ହସ ଆସୁଛି, ମୁରୁକି ମୁରୁକି ହସୁଛନ୍ତି, ସତରେ କୁଟିଳା ସତୀ ସ୍ୱାଧୀ ନାରୀ। ଏ କଳସୀ ଧରେ ମୁଣ୍ଡରେ ମୁରୁକି ହସିଲେ, ଏତେ ନାରୀଗଣ ଥାଉ ଆମ୍ଭଙ୍କୁ କହିଲେ, ଆମ୍ଭର ସହମାନ ସତୀ ନାହିଁ ଭୂମଣ୍ଡଳେ, ସର୍ବନାରୀ ତୁଚ୍ଛ କରେ ଯମୁନାକୁ ଯାହିଁ, ଅତ୍ୟନ୍ତ ଗର୍ବେ ତେ ମନେ କଳସୀ ବୁଡ଼ାଏ। ଗୋପାପୁରେ ଚହଳ ପଡ଼ିছে ଯେ କୁଟିଳା ସତୀ ସ୍ୱାଧୀ ନାରୀ କଳସୀରେ ପାଣି ଆସିଲେ କୃଷ୍ଣଙ୍କ ଦେହରେ ସିଞ୍ଚନ କଲେ। ତେଣୁ କୁଟିଳାର ମନ ମଧ୍ୟରେ ବହୁତ ଆତ୍ମଗର୍ବ ଆସିଲା, ମୋତେ ଗୋପପୁରେ ସତୀ ସ୍ୱାଧୀ ନାରୀ ବୋଲଉଛନ୍ତି। ତେଣୁ ମନ ମଧ୍ୟରେ ଗର୍ବ ଅହଙ୍କାର କରି ଆଜି କଳସଟିଏ ଧରି ଆଜି କୁଟିଳା ଯାଇଛି ଯମୁନାକୁ ପାଣି ଆଣିବ। କାଖରେ ଘଟ ଘେନିଣ ଅତି ବେଗେ ଚଳେ, ଯାଉଁ ଯାଉଁ ପଥ ମଧ୍ୟେ ଜଳ ପଡ଼େ ତଳେ, ପଥେ ଫେରି ଆସୁଥାଏ ହୃଦ ମଧ୍ୟେ ସ୍ମରେ, ଅଜ୍ଞାନ ସମୟ ବା ପାପ ଅଛି କରି, କଳସୀ ନେଇ ଯଶୋଦା ଅଗ୍ରେ ଥୋଇ ଦେଲେ। ଜଳ ଶୂନ୍ୟ ଦେଖି ଯଶୋ ମତେ ବିଚାରିଲେ, କୁଟିଳାକୁ ନିନ୍ଦା କରେ ସର୍ବନାରୀ ଗଣ, କିମ୍ପାଇଁ ଅଇଲା ଏତେ ଧିକ ତାର ଜ୍ଞାନ। ମନରେ ଅହଙ୍କାର ଭରି କଳସୀରେ ପାଣି ଆଣିବା ପାଇଁ ଯମୁନାକୁ, ଫୁଟା କଳସୀରେ ପାଣି ରହିବ, କୁଟିଳା ଯାଇଛି ଯମୁନାକୁ ପାଣି ଆଣିଦେବ। କଳସୀରେ ପାଣି ଆଣିଛି, ଫୁଟା ମଧ୍ୟରେ ପାଣି ଗୁଡ଼ାକ ବହି ଯାଇଛି। ଯଶୋମତୀ ପାଖରେ କଳସୀ ଦେଲା ପାଇଁ ଟୋପି ହେଲେ ସୁଦ୍ଧା ପାଣି ନାହିଁ, ଫୁଟା କଳସୀରେ ପାଣି ଆସି।
ଆରେ ମୁଖେ ଲାଜ ନାହିଁ ତାର, ବସିଲା ସଭାର, କେହୁ ବୋଲେ ନ ଚାହିଁବ ମୁଖ ଯେ ତାହାର। ଗୋପ ଉପରେ ନିନ୍ଦାର ନାଗଣା ଅଛି। କୁଟିଳା ଯାଇଥିଲା ପାଣି ଆଣିବା ପାଇଁ, ଫୁଟା କଳସରେ ପାଣି ଆଣିବ କେଉଁଠି? କେଉଁଠି ଫୁଟା କଳସରେ ପାଣି ରହିଲାଣି। ମନ ମଧ୍ୟରେ ଅହଙ୍କାର କରି ଯାଇଥିଲା। ସଭାରେ ପହଞ୍ଚିଗଲା ବେଳକୁ ସମସ୍ତେ ଛିଛାକାର କଲେ, ରେ କୁଟିଳା, ତୁ କେଉଁ ଦିନଠାରୁ ସତୀ ସ୍ୱାଧୀ ନାରୀ ହେଇଗଲୁଣି? ତୁ କଳସୀରେ ପାଣି ଆଣିବା ପାଇଁ ଥିଲୁ ଯମୁନାକୁ, କୃଷ୍ଣଙ୍କ ଉପରେ ଛିଞ୍ଚଲେ ତୁ କୃଷ୍ଣ ଉଠି ବସିବେ, ଫୁଟା କଳସୀରେ କେଉଁଠି ପାଣି ରହିଲାଣି ନା ରହିବ? ଆ କେହୁ ବୋଲେ ନ ଚାହିଁବା ମୁଖ ଯେ ତାହାର। ୟା ଶୁଣି ଜଟିଳା କାଖେ କଳସୀକୁ ନେଇ ଯମୁନା ନଦୀର ତୀରେ ପ୍ରବେଶିଲା ଯାଇ। ଝିଅଟା କୁଟିଳାକୁ ତାକୁ କହୁଥିଲେ, ବେନି ଜଣ ଦି ଜଣ ଥିଲେ। କୁଟିଳା ଯଦି ସ୍ୱାତି ସାଥୀ ନାରୀ ନେଇ, ତା ମା ଜଟିଳା କହିଲା, ମୁଁ ଯାଏ କଳସୀରେ ପାଣି ଆଣିବୁ ଯମୁନାରୁ। ଯମୁନା ନଦୀରେ ତୀରେ ପ୍ରବେଶିଲା ଯାଇ, ମୁଇଁ ସତେ ବୋଲେ ଦୃଢ଼େ କାଖେ ଘଟ ତୋଳେ। ବସନ ତିନ୍ତିଲା ତାହୁଁ କଳସୀରେ ଜଳେ, ଶୂନ୍ୟ କୁମ୍ଭ ଆଣି ଦିଅନ୍ତେ ବୈଦ୍ୟ ଦେଲେ ଗାଳି। ସହସ୍ରଧାରା କଳସେ କଳଙ୍କକୁ ଏଡ଼ି। ଜଟିଳା ଯାଇଥିଲା ଯମୁନାରେ ପାଣି ଅଛି, ସହସ୍ର ଛିଦ୍ର କଳସୀରେ ପାଣି ଆଣିବ, ଏତେ ଦମ୍ଭ କରି ଯାଇଥିଲା ଯମୁନାକୁ ପାଣି ଆଣିବା ପାଇଁ। ବୁଡ଼େଇ ଆଣିଲା, ଦେଖିଲାକୁ ଟୋପେ ପାଣି ନାହିଁ। ବସନ ବାଟେ ତିନ୍ତିଛି, ଟୋପେ ହେଲେ ପାଣି ନାହିଁ। ଶୂନ୍ୟ କୁମ୍ଭ ଆଣିଦନ୍ତେ ବୈଦ୍ୟରାଜା ଗାଳି ଦେଲେ, ରେ ଜଟିଳା, ସହସ୍ରଧାରା କଳସୀକୁ ବହିକି ନେଲୁ ପାଣି ପାଇଁ, ଇଏ କଳଙ୍କ, ତୁ କେମିତି କଳସୀ ନେଲୁ? ସହସ୍ର ଫୁଟା ଅଛି, ତେଣୁ ତୁ ସତୀ ସ୍ୱାଧୀ ନାରୀ ନୁହଁ। ଅପମାନିତ ଆଜି ଜଟିଳା କୁଟିଳା ଆଜି ଗୋପରୁ ଛାଡ଼ି ପଳାଇଗଲେ। ଆଜି ବିଶ୍ରାମ ଦେବା। ଓଁ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।